ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଫାଇଲେରିଆ ନିରାକରଣ ନିମିତ୍ତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫାଇଲେରିଆ ବା ବାତ ଜ୍ୱର ଏକ ମଶାବାହିତ ରୋଗ। ସଂକ୍ରମିତ ମଶା କାମୁଡ଼ିବାର ପ୍ରାୟତଃ 10ରୁ 15 ବର୍ଷ ପରେ ଏହି ରୋଗର ଲକ୍ଷଣ ପ୍ରକାଶ ପାଇଥାଏ। ଗୋଡ଼ ବା ହାତ ଫୁଲି ଗୋଦର ହୁଏ, ଅଣ୍ଡକୋଷ ଫୁଲି ହାଇଡ୍ରୋସିଲ୍ ହୁଏ ଇତ୍ୟାଦି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷକୁ ବିକଳାଙ୍ଗ କରି ପକାଇଥାଏ। ଯେହେତୁ ବହୁ ବର୍ଷ ଧରି ଏହି ରୋଗର ଲକ୍ଷଣ ଦେଖାଯାଇନଥାଏ, କୌଣସି ବ୍ୟକ୍ତି ଚିକିତ୍ସା ପଦ୍ଧତିକୁ ଆସିନଥାନ୍ତି। ଏହି ରୋଗର ନିରାକରଣ ପାଇଁ ବରଗଡ଼ ଜିଲ୍ଲାରେ ଚଳିତ ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କେବଳ ବରପାଲି ଓ ବିଜେପୁର ଗ୍ରାମାଞ୍ଚଳ ଅଞ୍ଚଳକୁ ବାଦ୍ ଦେଇ ଅନ୍ୟ ସମସ୍ତ ଅଞ୍ଚଳଗୁଡ଼ିକରେ ଏକକାଳୀନ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଫାଇଲେରିଆ ନିରାକରଣ ପ୍ରୋଗ୍ରାମ ଆମର ଚାଲିବ ଏଇ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏବଂ ଏ ନିରାକରଣ ପ୍ରୋଗ୍ରାମରେ ଆମେ କିପରି ଭାବରେ ସକ୍ସେସଫୁଲ ହେବୁ, କୃତକାର୍ଯ୍ୟ ହେବୁ ଏବଂ ଆମେ ଆଚିଭମେଣ୍ଟ 90% ପର୍ଯ୍ୟନ୍ତ, ଆମେ ଟୋଟାଲ ଟାର୍ଗେଟ ପପୁଲେସନରୁ 94, 95% ପର୍ଯ୍ୟନ୍ତ କିପରି ଆଚିଭ୍ କରିପାରିବୁ, ସେଇ ସହଯୋଗ କାମନା କରିକି ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ସବୁ ଡାକିଥିଲୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ସବୁ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆସନ୍ତା ମାସ, ଏଇ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ଏଇ ପ୍ରୋଗ୍ରାମ ଚାଲିବ। ଆମର ଯେତେ ସବୁ ଡ୍ରଗ୍ ଆଡମିନିଷ୍ଟ୍ରେଟର ରହିଛନ୍ତି, ଆଶା, ଅଙ୍ଗନବାଡ଼ି ଏବଂ ଭଲେଣ୍ଟିୟର୍ସ ମାନେ, ସେମାନେ ପ୍ରତ୍ୟେକ ଘର ଘର ବୁଲିକି ସେମାନେ 2 ବର୍ଷରୁ ଉପରେ ଯେଉଁମାନେ ଲୋକ ଅଛନ୍ତି ସେ ଘରେ, ଗର୍ଭବତୀ ମହିଳା ବାଦ ଏବଂ ସିରିୟସଲି ଇଲ୍, ଏଇ ଲୋକମାନଙ୍କୁ ବାଦ ଦେଇକି ଅନ୍ୟ ସମସ୍ତଙ୍କୁ ତାଙ୍କ ସାମ୍ନାରେ ମେଡିସିନ, ତାଙ୍କୁ ଔଷଧ ଖୁଆଇବେ।
ଏହି କାର୍ଯ୍ୟକ୍ରମ ଅଧୀନରେ ଏହି ରୋଗର ଔଷଧ ସେହି ଅଞ୍ଚଳରେ ତାଲିମପ୍ରାପ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ସେମାନଙ୍କ ସାମ୍ନାରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ବୟସ ଓ ଉଚ୍ଚତା ଆଧାରରେ ଖାଇବାକୁ ଦେବେ। ଘରକୁ ଘର ବ୍ୟତୀତ ଏହି ଔଷଧ ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଓ ସରକାରୀ ଚିକିତ୍ସାଳୟଗୁଡ଼ିକରେ ସେବନ ପାଇଁ ଦିଆଯିବ ବୋଲି ସୂଚନା ଦିଆଯାଇଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।